ଅଭିଜିତ ଆୟର ମିତ୍ର ପ୍ରସଙ୍ଗରେ ଦିଲ୍ଲୀରେ ଓଡ଼ିଶା ପୋଲିସ ଟିମ୍। ଜଣେ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଦିଲ୍ଲୀରେ ପହଞ୍ଚିଥିବା ସୂଚନା ମିଳିଛି। ଓଡ଼ିଶା ଗସ୍ତରେ ଆସିଥିବା ବେଳେ କୋଣାର୍କ ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟର ମିତ୍ର। ଏହାପରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଗତ ମାସ 20 ତାରିଖରେ ଦିଲ୍ଲୀ ଯାଇ ଗିରଫ କରିଥିଲା ପୁରୀ ପୋଲିସ। ସାକେତ କୋର୍ଟରେ ତାଙ୍କୁ ଜାମିନ ମିଳିବା ସହ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ତାଙ୍କ ଅନ୍ତରୀଣ ସୁରକ୍ଷା ଅବଧି ସରିଥିଲେ ବି ସେ ହାଜର ହୋଇନାହାନ୍ତି। ଏହାପରେ ତାଙ୍କୁ ଖୋଜିବା ପାଇଁ ଦିଲ୍ଲୀରେ ଓଡ଼ିଶା ପୋଲିସ ଟିମ୍ ପହଞ୍ଚିଥିବା ସୂଚନା ମିଳିଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ସୂଚନା ରହିଛି, ଦିଲ୍ଲୀରେ ପହଞ୍ଚିଛନ୍ତି ଓଡ଼ିଶା ପୋଲିସର ଗୋଟେ ଟିମ୍। କେତେ ଜଣ ଟିମ୍ ପହଞ୍ଚିଛନ୍ତି ଏବଂ କ'ଣ ବର୍ତ୍ତମାନ ଅନୁମାନ କରାଯାଉଛି, କୌଣସି ବି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଅଭିଜିତ ଆୟର ମିତ୍ର?
ଏଲିନା, ବିଲକୁଲ ଠିକ କହିଲେ ଆପଣ। ଯେମିତି ଆପଣ ଜାଣିଥିବେ, ତାଙ୍କର 5 ତାରିଖରେ ଯେତେବେଳେ ସୁପ୍ରିମକୋର୍ଟ ଦେଇଥିବା ବେଲ୍ ଅବଧି ତାଙ୍କର ସରିଲା ଏବଂ ତାପରେ ଓଡ଼ିଶା ପୋଲିସ ହାତରେ ବର୍ତ୍ତମାନ ବହୁତ ପାୱାର ଅଛି, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଜାଗାରେ ତାଙ୍କୁ ଆରେଷ୍ଟ କରିପାରିବେ। ସେଇ ଇଏରେ କଳିଙ୍ଗ ଟିଭିକୁ ଯୋଉ ଏକ୍ସକ୍ଲୁସିଭ ସୂଚନା ମିଳିଛି, ଆଜି ସକାଳେ 2 ଜଣ ଇନ୍ସପେକ୍ଟର ଏବଂ 2 ଜଣ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର, ତାଙ୍କ ସମସ୍ତଙ୍କର ନାଁ ମୋ ପାଖରେ ଥିଲେ ବି ମୁଁ କାଳେ ଆରେଷ୍ଟ ପ୍ରକ୍ରିୟାରେ କିଛି ବ୍ୟାଘାତ ଘଟିବ ସେଥିପାଇଁ ମୁଁ ନାମ ପ୍ରକାଶ କରୁନି। ଏବଂ ହେଡ୍ କରୁଛନ୍ତି ଜଣେ ଏସପି ଲେଭେଲର ଜଣେ ଅଫିସର, ତାଙ୍କର ସମସ୍ତେ ଆସିକି ଛାନଭିନରେ ଲାଗିଛନ୍ତି। ତାଙ୍କର ଆଜି ସକାଳୁ ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ଘରେ ତାଲା ପଡିଥିଲା ଏବଂ ଅଲଗା ଅଲଗା ଜାଗାରେ ଯାହା କିଛି ଇଣ୍ଟେଲିଜେନ୍ସ ଇନଫର୍ମେସନ ଅଛି ଏଇ ପୋଲିସ ଟିମ୍ ପାଖରେ, ସେମାନେ ନିଶ୍ଚିତ ଭାବରେ ସେଥିରେ କାମ ଚାଲିଛନ୍ତି। ଏବଂ ଦିଲ୍ଲୀରେ କୌଣସି ମୁହୂର୍ତ୍ତରେ ଯଦି ସେ ଦିଲ୍ଲୀରେ ଥାଆନ୍ତି ତାଙ୍କୁ ଗିରଫଦାର କରି ନେଇକି ଯିବେ। ଏଲିନା, ଆପଣ ମଧ୍ୟ ଜାଣିଥିବେ 11 ତାରିଖରେ ଯୋଉ ହାଉସ କମିଟି ଅଛି, ହାଉସ କମିଟିରେ ସିଏ ଜଏନ୍ କରିବେ ଯାଇକି ଇନଭେଷ୍ଟିଗେସନରେ ବୋଲି ଯେମିତି ପୁରୀ ଏସପିଙ୍କୁ ଯାଇଥିଲେ ଏବଂ ସିକ୍ୟୁରିଟି ମାଗିଥିଲେ, ସେଇ ଦୃଷ୍ଟିରୁ ଓଡ଼ିଶା ପୋଲିସ ର ଯୋଉ ଟିମ୍ ଏସପିଙ୍କ ନେତୃତ୍ୱରେ ଏଠିକି ଆସିଛି ଏବଂ ସେମାନେ ଚାହୁଁଛନ୍ତି, ଯଦି ସେ ପୋଲିସ ପ୍ରୋଟେକ୍ସନ ଚାହୁଁଛନ୍ତି ବା ଯଦି ସେ ଚାହୁଁଛନ୍ତି ତାଙ୍କ ଜୀବନକୁ ଯୋଉ ବିପଦ ଅଛି, ଯୋଉ ଶଙ୍କା ସେ ଜତେଇଥିଲେ, ସେଇ ଦୃଷ୍ଟିରୁ ପୋଲିସ ତାଙ୍କୁ ଏକରେ ଇନଭେଷ୍ଟିଗେସନରେ ସହଯୋଗ କରିବା ପରିବର୍ତ୍ତେ ସେ ଯୋଉଭଳି ଭାବରେ ଲୁଚକାଳି ଖେଳୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ତାଙ୍କୁ ଗିରଫ କରିବାକୁ ଚାରିଆଡେ ଖୋଜୁଛି। ଏବଂ ଏଲିନା, ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, କେବଳ ଦିଲ୍ଲୀ ନୁହଁ, ଅଲଗା ଅଲଗା ଜାଗା, ଚେନ୍ନାଇ ମଧ୍ୟ ଓଡ଼ିଶା ପୋଲିସ ଟିମ୍ ଯାଇଛି ଏବଂ ଅଲଗା ଅଲଗା ଜାଗାକୁ ଯାଇଛି, ଯୋଉଟା କି କିଛି ନିୟମିତ କାର୍ଯ୍ୟକଳାପରେ କାଳେ ବ୍ୟାଘାତ ଘଟିବ ସେଥିପାଇଁ ପ୍ରକାଶ କରିବାଟା ଠିକ ନୁହେଁ ବୋଲି ଆମର ଯୋଉ ସୂତ୍ର ଯିଏ ଆମକୁ କହିଲେ, ଜଣେ ଟପ୍ ଲେଭେଲର ଅଧିକାରୀ ଏବଂ ଜଣେ ଏସପିଙ୍କ ନେତୃତ୍ୱରେ 4 ଜଣ, 2 ଜଣ ଇନ୍ସପେକ୍ଟର ଏବଂ 2 ଜଣ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର, ସେମାନେ ଆସି ଦିଲ୍ଲୀରେ ଖୋଜୁଛନ୍ତି ଅଭିଜିତ ଆୟାରକୁ। ଆଉ ଯାହା ଜଣା ପଡୁଛି, ମୁଁ ଯେତେବେଳେ ସେଇ ଏସପିଙ୍କ ସାଙ୍ଗରେ କଥା ହେଲି, ତାଙ୍କର କହିବା କଥା ଆମେ ଯେକୌଣସି ମୁହୂର୍ତ୍ତରେ ଆମକୁ ଲିଡ୍ ମିଳିଛି ଏବଂ 10 ତାରିଖ ପୂର୍ବରୁ ସେ ଗିରଫଦାର କରିନେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। କିନ୍ତୁ ଯୋଉଭଳି ଭାବରେ ଅଭିଜିତ ଆୟାର ଲୁଚକାଳି ଖେଳୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ପୋଲିସ ପାଇଁ କଠିନ କାର୍ଯ୍ୟ ହେଉଛି। କିନ୍ତୁ ପୋଲିସ, ଓଡ଼ିଶା ପୋଲିସ ଯୋଉଭଳି ଭାବରେ କାର୍ଯ୍ୟକଳାପ ତାର କରିଛି ଏବଂ ଯୋଉଭଳି ଭାବରେ ତାଙ୍କୁ ଖୋଜୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଗିରଫଦାରୀ ହବ ବୋଲି ସମ୍ଭବ। କିନ୍ତୁ କେଉଁଠୁ ହେବ, ଦିଲ୍ଲୀରୁ ହେବ, ଚେନ୍ନାଇରୁ ହେବ ବା କାଲକାଟାରୁ ହେବ, ଏଇ ତିନୋଟି ଜାଗାକୁ ସେମାନେ ବର୍ତ୍ତମାନ ରାଉଣ୍ଡ ଅପ୍ କରିଛନ୍ତି ଏବଂ ସେଇ ତାଙ୍କର ଗିରଫଦାରୀକୁ ନେଇ ଓଡ଼ିଶା ପୋଲିସର ଜଣେ ଏସପିଙ୍କ ନେତୃତ୍ୱରେ ସିବିସିଆଇଡିର ଗୋଟିଏ ଟିମ୍ ଆସି ଦିଲ୍ଲୀରେ ପହଞ୍ଚିଛି ଏବଂ ତାଙ୍କର ପ୍ରତିଟି ଗତିବିଧି, ତାଙ୍କର କଲ୍ ରେକର୍ଡ ଏବଂ ତାଙ୍କର ଯେକୌଣସି ତାଙ୍କର ବାସସ୍ଥାନ, ତାଙ୍କର ସାଙ୍ଗମାନଙ୍କର ବାସସ୍ଥାନ, କୋଉଠି ସେମାନେ ରହିପାରନ୍ତି, ଏସବୁ ଜିନିଷକୁ ଦେଖି ବହୁତ ଜଲ୍ଦି ତାଙ୍କୁ ଗିରଫଦାର କରାଯିବ ବୋଲି ଆଶା କରାଯାଉଛି।
ନିହାତି ଭାବେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ଦେଉଛି ଓଡ଼ିଶା ପୋଲିସର ଯେଉଁ ଟିମ୍ ଯାଇଛି ଏସ୍ପିଙ୍କ ନେତୃତ୍ୱରେ, ଏବଂ ଯେଭଳି ଆପଣ କହୁଛନ୍ତି ପ୍ରକୃତରେ ସେ ଦିଲ୍ଲୀରେ ଅଛନ୍ତି କି ନାହିଁ ସେ ନେଇ ମଧ୍ୟ କିଛି ସଠିକ ସୂଚନା ନାହିଁ ଏବଂ ତାଙ୍କ ପରିବାର ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିବାକୁ ଚେଷ୍ଟା କରିଥିଲା ପୋଲିସ, ସେମାନେ ମଧ୍ୟ ବର୍ତ୍ତମାନ ନାହାନ୍ତି। ପ୍ରକୃତରେ ସେ ଯଦି ଦିଲ୍ଲୀରେ ଅଛନ୍ତି, କେଉଁଠି ଅଛନ୍ତି, ତାଙ୍କ ପରିବାର ଲୋକ କୋଉଠି ଅଛନ୍ତି, ତାଙ୍କୁ ଟ୍ରେସ୍ କରିବା ପାଇଁ ଯେଉଁ ଓଡ଼ିଶା ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ଯାଇଛି, ଦିଲ୍ଲୀ ପୋଲିସର ସହାୟତା ନେବେ କି, ସେ ନେଇ କିଛି ସୂଚନା ଦେଇଛନ୍ତି ଏସ୍ପି ଆଶୁତୋଷ?
ଦେଖନ୍ତୁ, ଏସପିଙ୍କ ସୂଚନା ଅନୁସାରେ ଦିଲ୍ଲୀ ପୋଲିସ ଯେତେବେଳେ ଓଡ଼ିଶା ପୋଲିସ ଆସୁଛି, କୌଣସି ବି ଏଇଭଳିଆ ଭଗଡ଼ାଙ୍କୁ ବା ଯୋଉମାନେ ଲୁଚକାଳି ଖେଳୁଛନ୍ତି ବା କାନୁନରୁ ବଞ୍ଚିବାକୁ ଚାହୁଁଛନ୍ତି, ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କର କଡା ମନ୍ତବ୍ୟ ସତ୍ତ୍ୱେ ବି ସମସ୍ତ ପ୍ରକାରର କାନୁନି ସାହାଯ୍ୟ ସେ ଯୋଉ ନେଇଥିଲେ ସେଥିରୁ ଫେଲ ହବା ପରେ, ଯୋଉଠିକି ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ନିଜେ କହିଲେ ଯଦି ତମେ ଅସୁରକ୍ଷିତ ମନେ କରୁଛ ତାହେଲେ ଜେଲ ତମ ପାଇଁ ସୁରକ୍ଷା ଜାଗା, ତାପରେ ବି ତାଙ୍କର କାନୁନି ରାସ୍ତା ସବୁ ବନ୍ଦ ହେଇଯାଇଛି ଏବଂ ତାପରେ ଯୋଉଭଳି ହିସାବରେ ସେ ଲୁଚକାଳି ଖେଳୁଛନ୍ତି ଏବଂ ଯୋଉଭଳି ହିସାବରେ ଓଡ଼ିଶା ପୋଲିସର ଗୋଟିଏ ଟିମ୍ ଏସ୍ପିଙ୍କ ନେତୃତ୍ୱରେ ଏଠି ଆସିଛି, ସେମାନେ ନିଶ୍ଚିତ ଭାବରେ ଲୋକାଲ ପୋଲିସ ଯୋଉ ଦିଲ୍ଲୀ ପୋଲିସର ସହଯୋଗ ନେବେ। ଯେମିତି ଆପଣ ଜାଣିଥିବେ ଏଲିନା, ଯେତେବେଳେ ତାଙ୍କ ନାଁରେ ପ୍ରଥମେ ଆରେଷ୍ଟ ୱାରେଣ୍ଟ ନେଇକରି ଏଠିକି ଅଣାଯାଇଥିଲା, ସେତେବେଳେ ଦିଲ୍ଲୀ ପୋଲିସର ସାହାଯ୍ୟରେ ହିଁ ତାଙ୍କୁ ଗିରଫଦାର କରାଯାଇଥିଲା ଏବଂ ନିଜାମୁଦ୍ଦିନ ପୋଲିସ ଷ୍ଟେସନରେ ତାଙ୍କୁ ହାଜିର କରାଯାଇଥିଲା।
ନିହାତି ଭାବେ ଯେତେବେଳେ ପ୍ରଥମେ ଓଡ଼ିଶା ପୋଲିସ ଗିରଫ କରିଥିଲା, ପୁରୀ ପୋଲିସ ଗିରଫ କରିଥିଲା ଅଭିଜିତ ଆୟାର ମିତ୍ରଙ୍କୁ, ସେତେବେଳେ ମଧ୍ୟ ଦିଲ୍ଲୀ ପୋଲିସର ସହାୟତା ନେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ସ୍ୱତନ୍ତ୍ର ଟିମ୍ ଯାଇଛି, ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ଦିଲ୍ଲୀ ଯାଇଛି ତାଙ୍କୁ ଖୋଜିବା ପାଇଁ, ଅଭିଜିତ ଆୟାର ମିତ୍ରଙ୍କୁ ଖୋଜିବା ପାଇଁ, ସେ କୋଉଠି ଅଛନ୍ତି ଟ୍ରେସ୍ କରିବା ପାଇଁ ଦିଲ୍ଲୀ ପୋଲିସର ସହାୟତା ନେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଯାହା ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନ, ଓଡ଼ିଶା ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି। ଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ଟି ଯାଇଛି ଏବଂ ଦିଲ୍ଲୀରେ ଅଭିଜିତ ଆୟାର ମିତ୍ରଙ୍କୁ ସେମାନେ ଖୋଜୁଛନ୍ତି, ପ୍ରକୃତରେ ସେ କୋଉଠି ଅଛନ୍ତି, ସେ ଦିଲ୍ଲୀରେ ଅଛନ୍ତି ନା ନାହିଁ। ଏବଂ କେବଳ ଦିଲ୍ଲୀ ନୁହେଁ, ଯାହା ସୂଚନା ରହିଛି ଚେନ୍ନାଇକୁ ଗୋଟେ ଟିମ୍ ମଧ୍ୟ ଯାଇଛି, କୋଲକାତାକୁ ଆଉ ଗୋଟେ ଟିମ୍ ମଧ୍ୟ ଯାଇଛି ଏବଂ ଏଇଭଳି ଭାବେ ବିଭିନ୍ନ ଜାଗାକୁ ଟିମ୍ ସବୁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ଗସ୍ତ କରିଛି ଏବଂ ଯାହା ଏସ୍ପି ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରାଯିବ।